ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, କିନ୍ତୁ ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ, ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। କାହାକୁ କେବେ ବି ଛୋଟ ଭାବିବେ ନାହିଁ, କାରଣ 5 ଟଙ୍କାର କଲମଟିଏ ମଧ୍ୟ 5 କୋଟି ଟଙ୍କାର ଚେକ୍ ଲେଖିବାକୁ କାମରେ ଆସେ। ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ମହାଦେବ, ତୃଣମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦୁବ, ମନ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ମହାମୃତ୍ୟୁଞ୍ଜୟ, ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଲକ୍ଷ୍ମୀ, ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ମନୁଷ୍ୟ, ଶିଳ୍ପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବିଶ୍ୱକର୍ମା, ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ବେଦ, ଗୁରୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାତା, ବିଶ୍ୱସ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ ପତ୍ନୀ, ଇନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ମନ, ସର୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ ବାସୁକୀ, ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗଙ୍ଗା, ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ ହିମାଳୟ, ପାପମାନଙ୍କ ମଧ୍ୟରେ ଶ୍ରେଷ୍ଠ ମିଥ୍ୟା, ନାମମାନଙ୍କ ମଧ୍ୟରେ ଶ୍ରେଷ୍ଠ ହରିନାମ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଜଣାଇ ଦେଇଥାଏ ଏହି ସ୍ୱାର୍ଥପର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। କପଡ଼ା ଛୋଟ ହୋଇଗଲା, ଲଜ୍ଜା କୁଆଡ଼ୁ ଆସିବ? ରୁଟି ହୋଇଗଲା ବ୍ରେଡ୍, ବଳ କୁଆଡ଼େ ଆସିବ? ଫୁଲ ହେଇଗଲା ପ୍ଲାଷ୍ଟିକର, ବାସ୍ନା କୁଆଡ଼େ ଆସିବ? ଚେହେରା ହେଇଗଲା ମେକଅପ୍ର, ସୁନ୍ଦରତା କୁଆଡ଼େ ଆସିବ? ଶିକ୍ଷକ ହୋଇଗଲେ ଟ୍ୟୁସନର, ବିଦ୍ୟା କୁଆଡ଼େ ଆସିବ? ଭୋଜନ ହୋଇଗଲା ହୋଟେଲର, ବଳ କୁଆଡ଼େ ଆସିବ? ପ୍ରୋଗ୍ରାମ ହେଉଛି କେବୁଲର, ସଂସ୍କାର କୁଆଡ଼େ ଆସିବ? ମଣିଷ ହୋଇଗଲା ଟଙ୍କାର, ଦୟା କୁଆଡ଼େ ଆସିବ? ତୁଳସୀକୁ କେବେ ସାଧାରଣ ବୃକ୍ଷ ବୋଲି ଭାବନ୍ତୁ ନାହିଁ। ଗାଈକୁ କେବେ ସାଧାରଣ ପଶୁ ବୋଲି ଭାବନ୍ତୁ ନାହିଁ। ପିତାମାତାଙ୍କୁ କେବେ ସାଧାରଣ ଲୋକ ବୋଲି ଭାବନ୍ତୁ ନାହିଁ, କାରଣ ଏହି ତିନୋଟି ତ ସାକ୍ଷାତ ଭଗବାନଙ୍କ ରୂପ ଅଟନ୍ତି। ଜୀବନରେ ସବୁବେଳେ ବିଶ୍ୱାସଟିକୁ ରକ୍ଷା କରିବା ଶିଖନ୍ତୁ, କାରଣ ଥରେ ବିଶ୍ୱାସ ଭାଙ୍ଗିଗଲେ ସତ କଥା ଗୁଡ଼ାକ ବି ମିଛ ବୋଲି ମନେ ହୁଏ। ଯଦି ତୁମେ ସାରା ଜୀବନ ଖୁସିରେ ରହିବାକୁ ଚାହଁ, ତେବେ ତୁମ ପାଖେ ଯାହା ନାହିଁ ସେଥିପାଇଁ ବୃଥା ଚିନ୍ତା କରିବା ଛାଡ଼ିଦିଅ, କାରଣ ଈଶ୍ୱର ସମସ୍ତଙ୍କୁ ସବୁ କିଛି ଦେଇନଥାନ୍ତି। ତେଣୁ ତୁମ ପାଖେ ଯାହା ଅଛି ତାକୁ ନେଇ ଆଗକୁ ବଢ଼। ଜୀବନରେ ଯଦି କେବେ କାହା ପାଇଁ ନଇଁବାକୁ ପଡ଼େ, ତେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାହିଁକି ନା ଦୂର ଆକାଶର ସୂର୍ଯ୍ୟ ବି ସନ୍ଧ୍ୟାରେ ରାତ୍ରିର ଜହ୍ନ ପାଇଁ ନିଜେ ଅସ୍ତ ହୋଇଯାଏ। ଭଲ ଭାବନାରୁ ଭଲ ବିଚାର ଉତ୍ପନ୍ନ ହୁଏ, ଭଲ ବିଚାରରୁ ଭଲ କର୍ମ ଉତ୍ପନ୍ନ ହୁଏ ଏବଂ ଭଲ କର୍ମ ପାଇଁ ମଣିଷ ମହାନ ହୋଇଯାଏ। ବନ୍ଧୁ ଏବଂ ସମ୍ପର୍କୀୟକୁ ସେତିକି ଟଙ୍କା ଉଧାର ଦିଅନ୍ତୁ, ଯେତିକି ଭୁଲିଯିବାର ଶକ୍ତି ତୁମ ପାଖରେ ଅଛି, ନଚେତ୍ ବନ୍ଧୁ ଆଉ ସମ୍ପର୍କୀୟଙ୍କୁ ହଜାଇ ଦେବାକୁ ପଡ଼ିବ। ନିଜ ଭିତରେ ଥିବା କ୍ରୋଧ, ଅହଙ୍କାର ଆଦି ସବୁକୁ ବାହାର କରି ନିଜକୁ ହାଲୁକା କରିଦିଅନ୍ତୁ, କାହିଁକି ନା ଯେଉଁମାନେ ହାଲୁକା ହୋଇଥାନ୍ତି, କେବଳ ସେହିମାନେ ହିଁ ଉପରକୁ ଉଠିଥାନ୍ତି। ସ୍ତ୍ରୀ ଆଉ ସ୍ୱାମୀଙ୍କ ଚିନ୍ତାଧାରାରେ ଏହା ହିଁ ଫରକ ଅଛି ଯେ ସ୍ୱାମୀ ଆସନ୍ତାକାଲିକୁ କ'ଣ ହେବ ଚିନ୍ତା କରେ ନାହିଁ, ଆଉ ସ୍ତ୍ରୀ ତାଙ୍କ ସହିତ ବଞ୍ଚିବା ଠାରୁ ମରିବା ପର୍ଯ୍ୟନ୍ତ ରହିବା କଥା ଭାବି ଦେଇଥାନ୍ତି। ବୟସରେ କିଏ ବଡ଼ ହୋଇପାରେ ତ କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ଅନ୍ୟଠାରୁ ପ୍ରଶଂସା ପାଇବା ପାଇଁ ଅପେକ୍ଷା କରନ୍ତୁ ନାହିଁ। ଆପଣ ନିଜେ ଆପଣଙ୍କର ବିଶେଷତାକୁ ସମ୍ମାନ ଦିଅନ୍ତୁ, ଅତଃ ନିଜେ ନିଜକୁ ସମ୍ମାନ ଦିଅନ୍ତୁ। ସମ୍ମାନକୁ ଭିକ୍ଷା କରନ୍ତୁ ନାହିଁ। କାନ୍ଧରେ ବସାଇ ମନ୍ଦିର ଭିତରେ ଠାକୁର ଦେଖାଇ ଦିଅନ୍ତି। ଅଝଟ ହେଇଲେ ହାତ ଧରି ସିଏ ଆଗକୁ କଡ଼ାଇ ନିଅନ୍ତି। ସୁଖରେ ଦୁଃଖରେ, ଭଲରେ ମନ୍ଦରେ ସବୁବେଳେ ପାଶେ ଥାନ୍ତି। ବୋଉକୁ ପଚାରି ମନ କଥା ବୁଝି ସବୁ ଆଶା ପୂର୍ଣ୍ଣ କରନ୍ତି। ପିଲାଟି ଦିନରୁ ତାଙ୍କୁ ମୁଁ ଦେଖିଛି, କୋଳରେ ଝୁଲିଛି କେତେ। ଜାଣିନି ସମ୍ପର୍କ ଏ କେଉଁ ଜନମର, ଠାକୁର ଲାଗନ୍ତି ମତେ। ସେଥିପାଇଁ ବାପା ସଭିଙ୍କ ଜୀବନେ ଅମୂଲ୍ୟ ରତନଟିଏ। ତାଙ୍କ ସେବା କରି ଖୁସିରେ ରହିଲେ ଜୀବନ ସମ୍ପୂର୍ଣ୍ଣ ହୁଏ। ବଡ଼ ଘରେ ରହିଲେ ବା କି ଲାଭ, ମଲା ପରେ କିଏ ବା ଘରକୁ ମୁଣ୍ଡାଇ ମଶାଣିକୁ ନେଉଛି? ଥରେ କାହା ହୃଦୟରେ ରହି ଦେଖ, ଦୁନିଆ କେମିତି ଝୁରି ହେଉଛି। ଛୋଟିଆ ମିଠା କଥା ପଦେ ମଣିଷର ହୃଦୟକୁ ଜିତିଥାଏ, କିନ୍ତୁ ଛୋଟିଆ କଟୁ କଥା ପଦେ ମଣିଷର ହୃଦୟକୁ ଭାଙ୍ଗିଦିଏ। ମଣିଷକୁ ମାଡ଼ ନୁହେଁ, କଟୁ କଥା ଅଧିକ ଆଘାତ ଦେଇଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ଜଗତରେ ସବୁ କାର୍ଯ୍ୟ ମଣିଷ ଦ୍ୱାରା ସମ୍ଭବ ହୁଅନ୍ତା, ତାହେଲେ ମୋର ଅସ୍ତିତ୍ୱ ନଥାନ୍ତା। ଯେଉଁଠି ତୁମର ସବୁ ଚେଷ୍ଟାର ଅନ୍ତ ହୁଏ, ସେଠୁ ମୋର ଅର୍ଥାତ୍ ଈଶ୍ୱରଙ୍କ କାର୍ଯ୍ୟ ଆରମ୍ଭ ହୁଏ। ଜୀବନରେ ଲୋକଙ୍କ କଥାକୁ ଶୁଣି କେବେ କିଛି ଭାବିବନି, କାରଣ ସେମାନେ ତ ଅମୃତଭଣ୍ଡା କିଣିଲା ବେଳେ ମଧ୍ୟ ପଚାରି ଦିଅନ୍ତି ମିଠା ଅଛି କି ନାହିଁ, କିନ୍ତୁ ତାପରେ ଲୁଣ ଲଗେଇ ଖାଆନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଦ୍ୱାରା ମୋତେ ପ୍ରେରଣା ମିଳିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କିଛି ନୂଆ ଶିକ୍ଷା ଏବଂ କିଛି କାହାଣୀ ମାଧ୍ୟମରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।